ହେ ଫ୍ରେଣ୍ଡସ୍, ମୁଁ ହେଉଛି ଗଣି ଆଉ ଆପଣଙ୍କ ପାଇଁ ନେଇ ଆଣିଛି ଆଉ ଗୋଟିଏ ଛୋଟିଆ ବ୍ଲଗ୍। ଇଏ ହେଉଛି ଗଣେଶ ମନ୍ଦିରର ବାହାରର ଦୃଶ୍ୟ। ଚାଲନ୍ତୁ ଭିତରେ ଯାଇ ଦେଖିବା କେମିତି ଦେଖାଯାଉଛି। ଇଏ ହେଉଛି ଗଣେଶ ଚତୁର୍ଥୀର ଠିକ୍ ପୂର୍ବ ଦିନର ଦୃଶ୍ୟ। ଦେଖନ୍ତୁ, କିଛି ଏମିତି ଦେଖାଯାଉଛି ପୂର୍ବ ଦିନ। ମନ୍ଦିରକୁ ଏ ଟାଇପ୍ର ସଜାସଜି କରାଯାଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜାସଜି କରାଯାଇଛି ଆଉ ସୁରକ୍ଷା ଉପରେ ଧ୍ୟାନ ଦେଇ ବହୁତ ପ୍ରକାରର ନିୟମ ଗୁଡ଼ିଏ ରଖାଯାଇଛି। ଦେଖିପାରୁଥିବେ, ଭିଡ଼ର ବହୁତ ସମ୍ଭାବନା ଅଛି, ସେଥିପାଇଁ ବୋଲି ବ୍ୟାରିୟର ଲଗାଯାଇଛି। ଆଉ କିଛି ଏଇ ପ୍ରକାରର ଦିଶୁଛି। ତ ଦେଖିପାରୁଥିବେ, କିଛି ଏଇ ପ୍ରକାରର ଦୃଶ୍ୟ। ହେ ଫ୍ରେଣ୍ଡସ୍, ମୁଁ ଗଣି ଆଉ ଆପଣଙ୍କୁ ଏ ବର୍ଷ ମଧ୍ୟ ଦେଖେଇବି କିଛି ଏଇ ପ୍ରକାରର ଦୃଶ୍ୟ। ଇଏ ଗଣେଶ ମନ୍ଦିର ପଞ୍ଚମାକୁ ଏ ବର୍ଷ ମଧ୍ୟ ମୁଁ ଆସିଯାଇଛି ଆପଣଙ୍କୁ ଦେଖାଇବା ପାଇଁ କେମିତି ରହିଛି ଏଇ ବର୍ଷର ଗଣେଶ ପୂଜା। ତ ଦେଖିପାରୁଥିବେ, ଇଏ ହେଉଛି ଗଣେଶ ମନ୍ଦିର ସାମ୍ନା ଆଉ ଏ ପ୍ରକାର ଦୃଶ୍ୟ ରହିଛି, ଦେଖିପାରୁଥିବେ। ଆଉ ଏ ବର୍ଷ ବି ବହୁତ ବର୍ଷା ପରେ ମଧ୍ୟ ବହୁତ ଗହଳି ଭିଡ଼ ଦେଖିବାକୁ ମିଳୁଛି। ତ ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ସାମ୍ନା ଆଉ ସୁରକ୍ଷା ଉପରେ ବହୁତ ଧ୍ୟାନ ରଖାଯାଇଛି, ସେଥିପାଇଁ ବୋଲି ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି।
ବର୍ଷା ଯୋଗୁଁ କ୍ଲାଇମେଟ୍ ବହୁତ ଖରାପ ହେଇଯାଇଛି। ତ ବର୍ଷା ପରେ ମଧ୍ୟ ବହୁତ ଗହଳି ଦେଖାଯାଇଛି ଗଣେଶ ମନ୍ଦିରରେ, ଦେଖିପାରୁଥିବେ।